ଉମେଶ କାଇଁ? ତମେ କର, ତମେ କର।
ମୁଣ୍ଡ ପଟେ।
ହଁ, ଠିକ ଅଛି।
आप हाँ, आगे में हट जाइए, हट जाइए। मैडम, मैडम, सामने, मैडम, सामने रहो।
ଏମାନଙ୍କୁ ରଖାଯାଇଛି। ସେ ଆତଙ୍କବାଦୀ। ଓହୋ, ଏମାନେ ଲୋକ, ଇଏ ହେଲେ ଆତଙ୍କବାଦୀ। ନାଇଁ, ଏମାନେ ଆତଙ୍କବାଦୀ।
ପୁରା ମକଡ୍ରିଲ୍ କରାଯାଇଛି, କମାଣ୍ଡୋ ମାନେ ପୁରା ମକଡ୍ରିଲ୍ କରୁଛନ୍ତି।
ଏମାନେ ମାଡ଼ ଖାଇବେ ନା?
इनको लेके जाइए, इनको लेके जाइए, इनको अपने सेफली अपना छोड़ मेरे से बाहर लेके जाइए, इनको लेके जाइए।
ଭାଇ, ଚନ୍ଦନ ଟିକେ ଲାଗେ। ବାହାରେ ଓଡ୍ରାଫ।
ଦେଖନ୍ତୁ, ଆଜି ଆପଣମାନେ ଜାଣୁଛନ୍ତି, ଆସନ୍ତା 27 ତାରିଖରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଯାଉଛି। ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଆଣ୍ଡ ବହୁ ଭକ୍ତମାନେ ଟ୍ରେନ୍ ମାଧ୍ୟମରେ ବି ପୁରୀକୁ ଆସିବେ। ଆଜି ଗୋଟେ ମଲ୍ଟି ଏଜେନ୍ସି ମକଡ୍ରିଲଟା କରାହେଇଛି ରେଲୱେ ଷ୍ଟେସନରେ। ଉଦ୍ଦେଶ୍ୟ ଥିଲା କି ରେଲୱେ ପ୍ଲାଟଫର୍ମରେ ଯଦି କୌଣସି ପ୍ରକାରର ଅସାମାଜିକ ଘଟଣା ଯଦି ଘଟୁଛି, ସେଇଥିରେ ଯଦି କୌଣସି ଇଣ୍ଟରଭେନସନ୍ କରିବାକୁ ପଡ଼େ ତ ତାର ଡ୍ରିଲ୍ ଆମେ କେମିତି କରିବା। ଏଇ ଡ୍ରିଲ୍ରେ ପୁରୀ ପୁଲିସ ପାଖାପାଖି 11ଟା ଏଜେନ୍ସି ଏଥିରେ ପାର୍ଟିସିପେଟ୍ କରିଛନ୍ତି, ଇନକ୍ଲୁଡ଼ିଂ ପୁରୀ ପୁଲିସ, STU, NDRF, ODRAF, ଆମର ମେଡ଼ିକାଲ ଟିମ୍, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ନେଇକି, ଆମର ରେଲୱେର ଟିମ୍ ସମସ୍ତଙ୍କୁ ନେଇକି ଏ ଡ୍ରିଲ୍ଟା ଆଜି କରାହେଇଛି ଆଣ୍ଡ ବହୁତ ସୁଚାରୁ ରୂପ ସେ ହେଇଛି।
ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଯେଉଁ ଇଣ୍ଟରଭେନସନିଂ ଟିମ୍ ନିଜର ସେଫ୍ଟି କେମିତି ମେଣ୍ଟେନ୍ କରିକି, ପେରିମିଟର କଣ୍ଟ୍ରୋଲ କରିକି, ଅସାମାଜିକ ଲୋକଙ୍କୁ କ୍ଲିୟର କରିକି ଭିକ୍ଟିମ୍ ମାନଙ୍କର ସେଫ୍ଟି, ସିକ୍ୟୁରିଟି ଆଣ୍ଡ ତାଙ୍କର ସ୍ମୁଥ୍ ଇଭାକୁଏସନ୍ ଆଣ୍ଡ ତାଙ୍କର ମେଡିକାଲ ଆସିଷ୍ଟାନ୍ସ, ତାର ସାଙ୍ଗରେ କୌଣସି ପ୍ରକାରର କମୋସନ୍ ଯେମିତି ନ ହଉ, ତାର ପାଇଁ ଆମର ପ୍ରିପାରେସନ୍ ଥିଲା। ଆଣ୍ଡ ଆଜି ଏ ପୁରା ଡ୍ରିଲ୍ଟା ବହୁତ ସୁଚାରୁ ରୂପ ସେ ହେଇଛି।
ସାର୍, କିଭଳି ଆପଣ ଏଇ ଯୋଉ କାର୍ଯ୍ୟକ୍ରମଟି ହେଲା, ଆତଙ୍କବାଦୀ ମାନେ କଣ ଟାର୍ଗେଟ ନେଇ ଆସିଥିଲେ ଯୋଉ ମକଡ୍ରିଲରେ ଆପଣ ଶୋ କଲେ କଣ?
ମକଡ୍ରିଲ୍ରେ ଗୋଟେ ରେଲୱେ ଷ୍ଟେସନରେ ଗୋଟେ ବୋଗିକୁ ହାଇଜାକ୍ କରାହେଇଥିଲା। ସେ ହିସାବରେ ସେ ବୋଗି ଭିତରେ ଆମର ଇଣ୍ଟରଭେନସନ୍ ଥିଲା। ଆଣ୍ଡ ଯେମିତି ମୁଁ କହିଲି, ବ୍ରଡ୍ ପ୍ରିନ୍ସିପଲ୍ ହେଉଛି ନିଜର ସେଫ୍ଟିକୁ ଏନସିଓର କରିକି, ପେରିମିଟର କଣ୍ଟ୍ରୋଲ କରିକି, ଆତଙ୍କବାଦୀ ଯେଉଁ ମକ୍ ଡ୍ରିଲ୍ରେ ଆତଙ୍କବାଦୀକୁ ନ୍ୟୁଟ୍ରାଲାଇଜ୍ କରିକି, ତାପରେ ଆମର ଭିକ୍ଟିମ୍ ମାନଙ୍କର ସେଫ୍ଟିକୁ ଏନସିଓର କରିବା।
ସାର୍, କୋଉଠୁ ସେମାନେ ଆପଣ ଟ୍ରାପ୍ କଲେ, କୋଉ ଜାଗାରେ ଥିଲେ ଏବଂ କିଭଳି ଭାବରେ ତାଙ୍କର ଗତିବିଧି?
ସେ ବିଭିନ୍ନ ଡିଟେଲ୍ସ ଆମେ ଏବେ ଏମିତି ସେୟାର କରିପାରିବାନି। ସେଟା ଗୋଟେ ଡ୍ରିଲ୍ ଥିଲା। ଆଣ୍ଡ ଯେଉଁ ଆମର ଅବଜେକ୍ଟିଭ ଥିଲା କି ମଲ୍ଟି ଏଜେନ୍ସି କୋଅର୍ଡିନେସନ କେମିତି ହେବ, ସମସ୍ତେ ଗୋଟେ ପେଜରେ ରହିକି କେମିତି କାମ କରିବା, ସେଟା ଆମେ ଆଚିଭ୍ କରିଛୁ।
ସାର୍, ଆଗରୁ ତ କରାଯାଇ ନଥିଲା ଏଭଳିଆ କାର୍ଯ୍ୟକ୍ରମ, ଚଳିତ ବର୍ଷ ଇଏ କରାଯିବାର କଣ ମୁଖ୍ୟ ଉଦ୍ଦେଶ୍ୟ?
ପ୍ରତିବର୍ଷ ଭକ୍ତଙ୍କର ସମାବେଶ ବଢୁଛି ଆଣ୍ଡ ତାକୁ ନେଇକି ଗୋଟେ ପ୍ରିପାରେସନ ଅଛି ଆମ ତରଫରୁ ଆଣ୍ଡ ସେ ପ୍ରିପାରେସନର ପାର୍ଟରେ ଆମେ ଏଟା କରିଛୁ।